2022 ସେପ୍ଟେମ୍ବର 15 ତାରିଖ ବଲାଙ୍ଗୀର ଖପ୍ରାଖୋଲ ଜଙ୍ଗଲରେ କୋମ୍ବିଂ ଅପରେସନ କରୁଥିଲେ ଏସ୍ଓଜି ଯବାନ। ଶୀତ ରାତିକୁ ଜଙ୍ଗଲୀ ଏରିଆ, ତା ସହିତ କୁହୁଡ଼ି ଯୋଗୁଁ ମୁହଁକୁ ମୁହଁ ଦେଖାଯାଉନଥାଏ। ଠିକ୍ ସେହି ସମୟରେ 8 ଜଣ ମାଓବାଦୀ ଏସ୍ଓଜି ଯବାନଙ୍କ ଉପରକୁ ଆଟାକ୍ କରିଥିଲେ। ଟିମ୍ କମାଣ୍ଡରଙ୍କ ନିର୍ଦ୍ଦେଶ କ୍ରମେ 5 ଜଣ ଏସ୍ଓଜି ଯବାନ ଆରମ୍ଭ କରିଦେଇଥିଲେ କାଉଣ୍ଟର ଆଟାକ୍, ଯେଉଁଥିରେ 2 ଜଣ ମାଓବାଦୀ ଘଟଣାସ୍ଥଳରେ ଟଳି ପଡ଼ିଥିଲେ, ଆଉ 2 ମାଓବାଦୀ ଆହତ ହୋଇ ସେଠାରେ ପଡ଼ି ରହିଥିଲେ। ସେଦିନର ସେହି କାଉଣ୍ଟର ଆଟାକ୍ରେ ଅନ୍ୟର ଜୀବନ ରକ୍ଷା କରିଥିବା 5 ଜଣ ଯବାନଙ୍କୁ ଆଜି ମେଡାଲ ଦିଆଯାଇଛି। ଏହି ଏସ୍ଓଜି ଯବାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଯେତେବେଳେ ସାରା ରାଜ୍ୟ ଅଚିନ୍ତା ନିଦ୍ରାରେ ଶୋଇଥାଏ, ସେତେବେଳେ ଏମାନେ ବଣ ଜଙ୍ଗଲ ପାହାଡ଼ ପର୍ବତରେ ଆମକୁ ସୁରକ୍ଷା ଦେବା ପାଇଁ, ମାଓବାଦୀମାନଙ୍କ ପାଖରୁ ଆମକୁ ବଞ୍ଚାଇବା ପାଇଁ ଅହରହ ଅନିଦ୍ରା ହେଇ ତାଙ୍କ କାର୍ଯ୍ୟ କରିଚାଲିଥାନ୍ତି। ଆଉ ଆଜି ସେଥିପାଇଁ ଏମାନଙ୍କ ଛାତିରେ ଲାଗିଛି ଗୋଟିଏ ଗୋଟିଏ ରାଷ୍ଟ୍ରପତି ପଦକ, ଯାହାକୁ ନେଇ ଆମେ ଗର୍ବିତ ଏବଂ ଏମାନଙ୍କର ପରିବାର ମଧ୍ୟ ଗର୍ବ ଅନୁଭବ କରୁଛନ୍ତି। ଖପ୍ରାଖୋଲ, ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ, ସେଇ 2022 ମସିହା ନଭେମ୍ବର ମାସର ଶୀତ ରାତି, ଯେଉଁଠି ମାଓବାଦୀମାନେ ଆକ୍ରମଣ କରିଥିଲେ ଆଉ ତାକୁ ପ୍ରତିହତ କରିଥିଲେ ଏଇ ଟିମ୍। ଆପଣ ମାଝୀ ସାର୍, ଯେତେବେଳେ ଦେଖିଥିଲେ ମାଓବାଦୀମାନେ 8 ଜଣ ମାଓବାଦୀ ଥିଲେ, ଆସି ଆପଣଙ୍କ ଟିମ୍କୁ ଯେତେବେଳେ ସୂଚନା ମିଳିଥିଲା, ସେତେବେଳେ ଆପଣ କ'ଣ କରିଥିଲେ?
ଦେଖନ୍ତୁ, ମାନେ ଆମକୁ ପ୍ରତ୍ୟେକ ଜିନିଷ ଟ୍ରେନିଂରେ ଶିଖାଯାଇଥାଏ ଯେ ନକ୍ସଲ ଆସିଲେ କେମିତି ରିଆକ୍ଟ କରିବେ, ଆଉ ପ୍ଲସ୍ ମାନେ ସିଚୁଏସନ୍ ଅନୁଯାୟୀ କେମିତି ରିଆକ୍ଟ କରିବେ, ସେଟା ଆକ୍ଚୁଆଲି ଆମକୁ ଟ୍ରେନିଂରେ ଫାଷ୍ଟରୁ ଶିଖାଯାଇଥାଏ। ମାନେ ସେଥିପାଇଁ ଆମର ନକ୍ସଲ ଯେତେବେଳେ ଦେଖିଲୁ, ଆକ୍ଚୁଆଲି ଆମେ ସାଙ୍ଗେ ସାଙ୍ଗେ ଆଲର୍ଟ ହେଇଗଲୁ, ନିଜ ପୋଜିସନ୍ ନେଇକି ରହିଲୁ। କିନ୍ତୁ ଆମ ପୋଜିସନ୍ ନେବା ପୂର୍ବରୁ ନକ୍ସଲମାନେ ବି ଚାଲାକ। ନକ୍ସଲମାନେ ଆମକୁ ଯେତେବେଳେ ତାମାନେ ଆଟାକ୍ କଲେ, ଆମେ ତାର ପ୍ରତ୍ୟୁତ୍ତର ଦେଲୁ। ପ୍ରତ୍ୟୁତ୍ତର ଦେଇକି ଆମେ ଯେତେବେଳେ ଆଟାକ୍ କଲୁ, ତାଙ୍କର ମାନେ 2ଟା ନକ୍ସଲ ମାନେ ଏଟା ହେଇଗଲେ, ମାନେ ନିହତ ହେଲେ ସେଥିରେ। ଆଉ ପୁଣି ଆଉ ଗୋଟେ 2ଟା ମାନେ ଇଞ୍ଜୋର୍ଡ଼ ହେଇକି ପଳେଇଗଲେ ସେଠୁ।
ସେ ରାତିର କଥା ଯେତେବେଳେ ମନେ ପଡ଼େ, ଆପଣଙ୍କୁ କେମିତି ଲାଗେ ଯେ ଏତେ ଘଞ୍ଚ ଜଙ୍ଗଲ, ଅନ୍ଧାର ରାତି, ଯେତେବେଳେ ଶୀତ କାକର ପଡ଼ୁଛି, ସେତେବେଳେ ଆପଣଙ୍କୁ କ'ଣ ଅନୁଭବ ହେଉଥିଲା? ଆପଣ ଆଗକୁ ଯାଇପାରିବେ ବୋଲି ଭାବୁଥିଲେ?
ଏଇ ଏସ୍ଓଜିର ଟ୍ରେନିଂ ଏମିତି ଯେ ଆପଣଙ୍କୁ ସେ ଜିନିଷଟା ଫାଷ୍ଟରୁ ହିଁ ଆପଣଙ୍କୁ ଫେସ୍ ମାନେ କରିବାକୁ ପଡ଼ିବ। ଆଉ ମାନେ ତାକୁ ଯଦି ଡରିଲେ ଆପଣ ଅପରେସନ୍ କରିପାରିବେନି। ଆଉ
ସାହସିକତାର ସହିତ ଆପଣ ଆଗକୁ ଯାଇଥିଲେ ଆପଣ କ'ଣ କାହାକୁ ଫେସ୍ କରିଥିଲେ ଏବଂ କେଉଁ ଜଙ୍ଗଲରେ ଥିଲେ?
ସାର୍।
ମୁଁ ଗନ୍ଧମାର୍ଦ୍ଦନ ପାହାଡ଼ରେ ଅପରେସନ୍ ଚାଲିଥାଏ। ସେ ସମୟରେ ସେକ୍ସନରେ ମୁଁ ସେକ୍ସନ୍ ହାବିଲଦାର ଥିଲି। ଆମ ଲିଡର ସାର୍ ଲିଡରିଂ କରିଥିଲେ। ସେ ସମୟରେ ମାଓବାଦୀ ଆସିଥିଲେ। ମାଓବାଦୀ ଆମେ ସେମାନେ ଆମକୁ ଫାୟାର କଲେ, ତାପରେ ଆମେ ତାଙ୍କୁ ଫାୟାର ଦେଲୁ। ନିଜ ଆତ୍ମା ବଞ୍ଚାଇବା ଲାଗି ତ ଯେମିତି ହେଲେ ଫାୟାର କରିବାକୁ ପଡ଼ିବ ନା, ସେଥିଲାଗି ଦୁଇ ମାଓବାଦୀ ମରିଥିଲେ। ଆଉ ତାଙ୍କର ଇଚ୍ 5 ଲକ୍ଷ ଲେଖା 10 ଲକ୍ଷ ଥିଲା। ଆଉ ଦୁଇ ଲେଡ଼ି କ୍ୟାଡର ଥିଲେ। ଆଉ
ଆପଣଙ୍କ ଅନୁଭୂତି କ'ଣ କହିବେ, ଏସ୍ଓଜି ଯେତେବେଳେ ଆପଣ ଟ୍ରେନିଂ ନେଇଥିଲେ ଏବଂ ଜଙ୍ଗଲ ଭିତରେ ଥିଲେ?
ଏସ୍ଓଜି ଟ୍ରେନିଂଟା ସମ୍ପୂର୍ଣ୍ଣ ଗୋଟେ ସିଭିଲିଆନ୍, ଗୋଟେ ନର୍ମାଲ ପୋଲିସ ଆଉ ଗୋଟେ ଏସ୍ଓଜି ଯବାନର ଭିତରେ ବହୁତ ଡିଫରେନ୍ସ ଥାଏ। ଏସ୍ଓଜି ଟ୍ରେନିଂ କଲା ପରେ ଗୋଟେ କନଫିଡେନ୍ସ ଆସେ ଲାଇଫ୍, ନିଜର ଆତ୍ମବିଶ୍ୱାସ ବଢ଼ିଯାଏ। ପାହାଡ଼ ଚଢ଼ିବା, ପାହାଡ଼ ଓହ୍ଲାଇବା, ଅପରେସନ୍ସ କରିବା, ନଦୀ ନାଳା କମିତି ଏସବୁ ଜିନିଷ ଟ୍ରେନିଂର ସବୁ ଜିନିଷ ଦିଆଯାଏ। ତ କୌଣସି ଡିଫିକଲ୍ଟ ନଥାଏ, ବଟ୍ ସେ ଡିଫିକଲ୍ଟିକୁ ନେଇକି ହଁ, ଫାର୍ଷ୍ଟ ଗୋଟେ ଅନୁଭୂତି ଯେମିତି ଫାର୍ଷ୍ଟ ରାଉଣ୍ଡ ସେମାନେ ଫାୟାର କଲେ ଆମ ଉପରେ, ଡର ବି ଲାଗିଥିଲା।
ଥିଲା।
ବଟ୍ ଟ୍ରେନିଂ ଯେଉଁଟା କହିଲେ ଆପଣଙ୍କୁ, ଟ୍ରେନିଂ ହିଁ କନଫିଡେନ୍ସ ଦିଏ ଆଗକୁ ବଢ଼ିବାକୁ ଆଉ ଜବାବ ଦେବାକୁ। ଆଉ ଜବାବ ଦେଇଥିଲୁ, ଆଉ ତାର ପରିଣାମ 2 ଜଣ ତାଙ୍କର ନିହତ ହେଇଥିଲେ। ଆଉ ସେଥିପାଇଁ ଆଜି ଯେଉଁ ଜିନିଷ ଯେଉଁ ମେଡ଼ାଲ ମିଳିଲା, ଭଲ ଲାଗୁଛି। ଡେଫିନେଟ୍ ଆଗକୁ ଆଗକୁ ଭଲ କାମ କରିବା।
ନିଶ୍ଚିତ ଭାବରେ ଆପଣଙ୍କ ଛାତିରେ ଆଜି ଗୋଟେ ମେଡାଲ ଲାଗିଯାଇଛି ଏବଂ ଆପଣଙ୍କ ପରିବାର ସହ ଆଜି ଆସିଛନ୍ତି। ହାତରେ ଯେତେବେଳେ ପୁଅ ଗୋଟେ ଧରିଛି, ଆପଣଙ୍କର ଆୱାର୍ଡ଼ ଧରିଛି, ସେତେବେଳେ ସେ ମଧ୍ୟ ଗର୍ବ ଅନୁଭବ କରୁଛି। କ'ଣ କହିବେ ଯେ ଯେଉଁ ଅବସ୍ଥାରେ ଆପଣ ଥିଲେ ଏବଂ ଯେଉଁଠି ମାଓବାଦୀମାନଙ୍କୁ ଟଳେଇ ଦେଇଥିଲେ, ନିହତ କରିଥିଲେ, ସେତେବେଳେ ଆପଣଙ୍କ ମନରେ କେତେ ଖୁସି ଥିଲା? ଆଜି ଯେତେବେଳେ ମେଡାଲ ଲାଗିଯାଇଛି ଛାତିରେ, କେତେ ଖୁସି ଅନୁଭବ?
ଆଜି ଯେ ବାପା ମାଆଙ୍କର ଖୁସିରୁ ମୁଁ ଆଜି ମେଡ଼ାଲ ପାଇଛି। ଆଉ ମାଓବାଦୀ ଅଭିଯାନ ହେଇଥିଲା ଏମିତି ଏତିକି। ଆଉ
ନିଶ୍ଚିତ ଭାବରେ ଆପଣ କ'ଣ କହିବେ, ଆଜି ବି ଆପଣଙ୍କ ଛାତିରେ ବି ଗୋଟିଏ ରାଷ୍ଟ୍ରପତି ପୁରସ୍କାର ଏବଂ ମେଡାଲ ଲାଗିଛି?
I am very very proud. More than 16 years different district at work, and then achieved to gallantry award.
ନିଶ୍ଚିତ ଭାବରେ ଏମାନେ ହେଉଛନ୍ତି ପ୍ରକୃତ ହିରୋ।
କାରଣ ଏମାନେ ହିଁ ଆମକୁ ସୁରକ୍ଷା ଦେଇଥାନ୍ତି ଆଉ ଏମାନଙ୍କ ସକାଶେ ଆମେ ରାତିରେ ଅଚିନ୍ତା ନିଦ୍ରାରେ ଶୋଉ। ଆଉ ଏମାନେ ଜଗି ରହିଥାନ୍ତି ସେଇ ବଣ ଜଙ୍ଗଲରେ ଆସୁଥିବା ମାଓବାଦୀମାନଙ୍କୁ, ଯେଉଁଠି ବାଘ ଭଳି ଏମାନେ ଗଛ ଭିତରେ ଲୁଚି ରହି ସେମାନଙ୍କୁ ଆକ୍ରମଣ କରିଥାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।